ଟିମ୍ ଇଣ୍ଡିଆ ଚଳିତ ବର୍ଷ ବିଶ୍ୱକପରୁ ବାଦ୍ ପଡ଼ିଥିବାରୁ ବୀରେନ୍ଦ୍ର ସେହ୍ୱାଗ କହିଛନ୍ତି, ଆଗାମୀ ଟି-20 ବିଶ୍ୱକପ୍ ପାଇଁ ନୂଆ ଟିମ୍ ପ୍ରସ୍ତୁତ କରିବା ଦରକାର। ଟି-20 ବିଶ୍ୱକପ୍ 2022 ସେମିଫାଇନାଲରୁ ହାରିବା ପରେ ଟିମ୍ ଇଣ୍ଡିଆକୁ କଡ଼ା ସମାଲୋଚନା କରାଯାଉଛି। କିଛି ଲୋକ ଟିମ୍ର ବ୍ୟାଟିଂ ଆପ୍ରୋଚକୁ ନେଇ ପ୍ରଶ୍ନ କରୁଥିବା ବେଳେ ଅନେକ ଟି-20 ଭଳି ଫର୍ମାଟ ସିନିୟର ଖେଳାଳିଙ୍କ ସ୍ଥାନ ନାହିଁ ବୋଲି କହୁଛନ୍ତି। ତେବେ ଏହି ମାମଲାରେ ମୁହଁ ଖୋଲିଛନ୍ତି ବୀରେନ୍ଦ୍ର ସେହ୍ୱାଗ। ସେହ୍ୱାଗ କହିଛନ୍ତି, ଆଗାମୀ ଟି-20 ବିଶ୍ୱକପରେ କିଛି ଚେହେରାକୁ ଦେଖିବାକୁ ଚାହୁଁନାହାନ୍ତି। ଟି-20 ବିଶ୍ୱକପର ଆଗାମୀ ସଂସ୍କରଣ 2024ରେ ଖେଳାଯିବ। ତେବେ ଏଥିପାଇଁ ଆଜିଠାରୁ ନୂଆ ଟିମ୍ ପ୍ରସ୍ତୁତ କରିବାକୁ ପଡ଼ିବ ବୋଲି ସେହ୍ୱାଗ କହିଛନ୍ତି। ଏକ ଇଣ୍ଟରଭ୍ୟୁରେ ସେହ୍ୱାଗ କହିଛନ୍ତି, ମୁଁ ମାନସିକତା ବିଷୟରେ କଥା ହେବି ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଟିମ୍ର ପରିବର୍ତ୍ତନ ଚାହୁଁଛି। ଆଗାମୀ ବିଶ୍ୱକପରେ କିଛି ନୂଆ ମୁହଁ ଦେଖିବାକୁ ଚାହୁଁଛି, ଯାହା 2007 ଟି-20 ବିଶ୍ୱକପରେ ହୋଇଥିଲା। ଏହି ବିଶ୍ୱକପରେ ପୂର୍ବରୁ ଖେଳୁଥିବା କୌଣସି ଖେଳାଳି ଖେଳିନଥିଲେ। ନୂଆ ମୁହଁ ଆଉ ନୂଆ ଚେହେରା ହିଁ ବିଶ୍ୱକପ୍ ଜିତାଇଥିଲେ।